ଆଜିକାର କାର୍ଯ୍ୟକ୍ରମର ସଭାପତି ଡକ୍ଟର ସଙ୍କର୍ଷଣ ମିଶ୍ରଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଶ୍ରୀ ରେବତୀକାନ୍ତ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚକୁ ଆସିବେ ଏବଂ ସଙ୍କର୍ଷଣ ସାର୍ଙ୍କୁ ସମ୍ମାନିତ କରିବେ। ଶ୍ରୀ ଦୀପକ କୁମାର ମହାନ୍ତିଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଶ୍ରୀ କୃଷ୍ଣ ପ୍ରସାଦ ମହାନ୍ତି। ବର୍ତ୍ତମାନ ଅନୁରୋଧ କରୁଛି, ଆଜିକାର ଏଇ ଯୋଉ ଓଡିଆ ଭାଷାର ଶ୍ରେଷ୍ଠ ପ୍ରୁଫ ସଂଶୋଧକ ମାନଙ୍କୁ ଯୋଉ ସମ୍ମାନିତ କରିବା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଜଷ୍ଟିସ ମଦନ ମୋହନ ଦାସଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଦୀପକ କୁମାର ମହାନ୍ତ, ଅଧ୍ୟାପିକା ନିହାରିକା ଦାସ ସ୍ମୃତି ନ୍ୟାସର ମୁଁ ଆବାହକ ଅଛି। ଏଇଟା ଆଜି ଅଧ୍ୟାପିକା ନିହାରିକା ଦାସ ସ୍ମୃତି ନ୍ୟାସ ତରଫରୁ ଓଡ଼ିଆ ଭାଷାର ଦୁଇ ଜଣ ଶ୍ରେଷ୍ଠ ପ୍ରୁଫ୍ ସଂଶୋଧକମାନଙ୍କୁ ପୁରସ୍କାର ପ୍ରଦାନ ଉତ୍ସବ ଥିଲା। ଓଡ଼ିଆ ଭାଷାରେ ବିଭିନ୍ନ ବିଭାଗରେ ପୁରସ୍କାର ପ୍ରଦାନ କରାଯାଉଛି। ଉପନ୍ୟାସିକ, କବି, ପ୍ରାବନ୍ଧିକ, ଏ ସମସ୍ତ ବିଭାଗର ପ୍ରକାଶକମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି। କିନ୍ତୁ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା ପାଇଁ ବନାନ ଠିକ୍ ଭାବରେ ଲେଖାଯାଉ, ଆମେ ଅନେକ ସଂଘର୍ଷ କରି ଓଡ଼ିଆ ଭାଷାକୁ ବଞ୍ଚେଇକି ରଖିଛୁ। ଏଇ ଯେଉଁ ଓଡ଼ିଆ ଭାଷାର ଦୀର୍ଘ ଯାତ୍ରା, ସେ ବିଷୟରେ ଆମେ ଆମର ଯେଉଁ କଲଚରାଲ ଲାଙ୍ଗୁଏଜ ଭାବରେ ଓଡ଼ିଆ ଭାଷା ଆଜି ମାନ୍ୟତା ପାଇଛି, କିନ୍ତୁ ସେ ଭାଷାକୁ ଭବିଷ୍ୟତ ପିଢ଼ି ପାଇଁ ସୁରକ୍ଷିତ ରଖିବା ପାଇଁ ହେଲେ ଓଡ଼ିଆ ଭାଷା ଠିକ୍ ଭାବରେ ଲେଖାଯିବା ଉଚିତ, ବନାନ ଠିକ୍ ଭାବରେ ଲେଖାଯିବା ଉଚିତ। ତେଣୁ ପ୍ରୁଫ୍ ସଂଶୋଧନ ହେଉଛି ଏକ ତାର ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ପ୍ରୁଫ୍ ସଂଶୋଧନକୁ କିଭଳି ପ୍ରୋତ୍ସାହନ ଦିଆଯାଇପାରିବ, ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ସମୟରେ ଓଡ଼ିଆ ଭାଷାର ମୌଳିକତାକୁ ବଞ୍ଚାଇ ରଖିବା ପାଇଁ, ଶୁଦ୍ଧ ଓଡ଼ିଆ ଲିଖନକୁ ବଞ୍ଚାଇ ରଖିବା ପାଇଁ ସ୍ମୃତି ନ୍ୟାସ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଆମେ ଓଡ଼ିଆ ଭାଷା କେମିତି ଶୁଦ୍ଧ ଲେଖାଯିବ, ଏଇଟା ହେଉଛି ଆମର ପ୍ରଥମ କାର୍ଯ୍ୟକ୍ରମ। ଇଏ ନ୍ୟାସ ତରଫରୁ ଅଲଗା କାର୍ଯ୍ୟକ୍ରମ ମଧ୍ୟ ରହେ, କିନ୍ତୁ ଆମେ ବିଚାର କଲୁ ଯେହେତୁ ଅନେକ ସଂଗଠନ ଓଡ଼ିଶାରେ ଅଛି, କିନ୍ତୁ କାର୍ଯ୍ୟକ୍ରମ ଅଲଗା ଦିଗ ଥିଲେ ମଧ୍ୟ ଏଇ ପ୍ରୁଫ୍ ସଂଶୋଧକ ଦିଗଟି କେହି ଗୁରୁତ୍ୱ ଦେଇନଥିଲେ। ତେଣୁ ଆମେ ନିଷ୍ପତ୍ତି ନେଲୁ ଏଇ ପ୍ରୁଫ୍ ସଂଶୋଧନଟିକୁ ଗୁରୁତ୍ୱ ଦିଆଯିବ ଏବଂ କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ 2 ଜଣ ଶ୍ରେଷ୍ଠ ପ୍ରୁଫ୍ ସଂଶୋଧକକୁ ଆମେ ସମ୍ବର୍ଦ୍ଧିତ କରିବୁ।
ଆଜିର ଏଇ ଯେଉଁ ଉଦ୍ୟମ ନିହାରିକା ଦାସ ସ୍ମୃତି ସଂସଦ ତରଫରୁ ନିଶ୍ଚିତ ଭାବେ ପ୍ରଶଂସନୀୟ। ଆମେ ସବୁବେଳେ ଦେଖୁ ଲେଖକ ଲେଖିକାମାନଙ୍କୁ ପ୍ରଶଂସିତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି, କିନ୍ତୁ ଯେକୌଣସି ଗୋଟିଏ ପୁସ୍ତକ ପବ୍ଲିକେସନରେ ଡେଫିନେଟଲି ଗୋଟେ ପ୍ରୁଫ୍ ରିଡରର ଭୂମିକା ବହୁତ ବେଶୀ। ପିଲାଦିନୁ ମୁଁ ଦେଖିଛି ମୋ ମାଆଙ୍କୁ, ଶୈଳବାଳା ମହାପାତ୍ର, ଶ୍ରୀମତୀ ଶୈଳବାଳା ମହାପାତ୍ର, ଆଜି ଯିଏ ସମ୍ବର୍ଦ୍ଧିତ ହେଇଛନ୍ତି, ସେ ଲେଖିକା ସହିତ ଗୋଟେ ସବୁବେଳେ ବହିଟାକୁ ଧରି ବସିଥିବେ, କେମିତି ନିର୍ଭୁଲ ପ୍ରିଣ୍ଟିଂ ହେବ, ବହିଟା କେମିତି ଲେଖା ହେବ, ଗୋଟେ ଗୋଟେ ଶବ୍ଦକୁ ସେ କରେକ୍ସନ୍ କରନ୍ତି। ତାଙ୍କର ପିତା ମୋର ଅଜା ଶ୍ରୀଯୁକ୍ତ ରାମକୃଷ୍ଣ ନନ୍ଦ, ସିଏ ମଧ୍ୟ ନିର୍ଭୁଲ ପ୍ରିଣ୍ଟିଂ ଉପରେ ବହୁତ ଜୋର ଦେଉଥିଲେ। ଆଉ ମୋର ବାପା ବିଜୟଚନ୍ଦ୍ର ମହାପାତ୍ର, ତାଙ୍କର ବି ଅର୍ଚ୍ଚନା ପ୍ରେସ୍ ଥିଲା। ଆମର ପ୍ରେସ୍ ନିର୍ଭୁଲ ପ୍ରିଣ୍ଟିଂ ପାଇଁ ବିଖ୍ୟାତ ଥିଲା। ମୋ ମା କେବେ ବି ଗୋଟିଏ ୱାର୍ଡ ସହିତ ବି କମ୍ପ୍ରମାଇଜ କରିନାହାନ୍ତି, କାରଣ ସେ କହୁଥିଲେ ଯଦି ଆଜି ବହିରେ ଭୁଲ ଛପା ହେବ, ହର୍ଷଇକାର ଦୀର୍ଘଇକାର ହେବ କିମ୍ବା ରୁଫଳା ଇ ଫଳା ଯାହା ବି ହେବ, ତାହେଲେ ପିଲାଟା ସେଇଆ ଶିଖିବ ଆଉ ସେଇଭଳିଆ ପ୍ରିଣ୍ଟିଂ ହେଇ ଚାଲିବ, ଭାଷାର ଉନ୍ନତି ହେବନି। ଆଜିକାଲି ଆମେ ଯେଉଁ ଆପ୍ ସବୁ ବାହାରିଛି, ଅଟୋମେଟେଡ୍ କରେକ୍ସନ୍, ସେଥିରେ ଆମେ ଦେଖୁଛୁ, ଆମେ ଟାଇପ୍ କଲାବେଳେ ଇଂରାଜୀରେ ଟାଇପ୍ କରୁଛୁ ଆଉ ସେଇଟା ବି ନିର୍ଭୁଲ ପ୍ରିଣ୍ଟିଂ ବୋଲି ଆମେ ଭାବୁଛୁ, କିନ୍ତୁ ପ୍ରକୃତରେ ସେଇଟା ନୁହଁ। ଡିକ୍ସନାରୀ ଧରି ବସିବା, ଶବ୍ଦକୋଷ ଧରିକି ବସିବା ବା ଏନସାଇକ୍ଲୋପେଡ଼ିଆ ବିଶ୍ୱ ପରିଚୟ ଧରି ବସି କରେକ୍ସନ୍ କରିବାରେ ମୁଁ ସବୁବେଳେ ଦେଖିଛି ମୋ ମାଆଙ୍କର ବହୁତ ବହୁତ ଆଗ୍ରହ ଥିଲା। ମୋର ଯେତେବେଳେ ମୁଁ ବି ରେଡ଼ିଓ ଟେଲିଭିଜନରେ ଘୋଷିକା ଥିଲି, ମୋର ଯେତେବେଳେ ଏବେ ବି ମୁଁ ଦିଲ୍ଲୀରେ ରହି ସମାଜ ସେବା କରୁଛି, ଲେଖାଲେଖି କରୁଛି, ଯେତେବେଳେ ମୋର କୌଣସି ଡାଉଟ୍ ହୁଏ, ମୁଁ ମାଆଙ୍କୁ ଫୋନ୍ କରି ପଚାରେ। ମୋ ପାଖେ ଡିକ୍ସନାରୀ ଥିଲେ ବି ମୋ ମା ଗୋଟେ ଜୀବନ୍ତ ଡିକ୍ସନାରୀ ଥିଲେ। ଆଜି ସିଏ ନାହାନ୍ତି, ଆମେ ତାକୁ ହରେଇ ବସିଛୁ। କିନ୍ତୁ ଏଇ ଯେଉଁ ଆୱାର୍ଡ଼ ଆଜି ମିଳିଲା, ସେଥିପାଇଁ ମୁଁ ଅତି କୃତଜ୍ଞ। ଅର୍ଗାନାଇଜରମାନଙ୍କ ପାଇଁ ମୋ ମନରୁ ଅତି ଶ୍ରଦ୍ଧାର ସହିତ ସମ୍ମାନ ଆସୁଛି। ବହୁତ ଭଲ ଏଫର୍ଟ ଏଇଟା ଗୋଟିଏ। ଆଉ ମୁଁ ଚାହୁଁଛି ଏଇଭଳି ଚାଲିଥାଉ ବର୍ଷ ବର୍ଷ ଧରି। ପ୍ରୁଫ୍ ରିଡରମାନଙ୍କର ଯେତେ ଗୋଟେ ବହି ଛାପିବା ପଛରେ ଯେତେ ଉଦ୍ୟମ ରହିଛି, ସେମାନଙ୍କୁ ସମ୍ମାନିତ କରାଯାଉଥାଉ। ଆଉ ସେଥିପାଇଁ ମୋର ଯାହା ସମ୍ଭବ ଅବଦାନ ମୁଁ କରିବି। ସେତିକି କହି ମୁଁ ବିଦାୟ ନେଉଛି।
ଧନ୍ୟବାଦ।
ମୁଁ ମୋ ମାଆଙ୍କ ପାଇଁ ନେଉଛି। ଧନ୍ୟବାଦ।
ଡକ୍ଟର ଶମ୍ଭୁ ଦୟାଲ ଅଗ୍ରୱାଲଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ପ୍ରଫେସର ଯତୀନ୍ଦ୍ର କୁମାର ନାୟକଙ୍କୁ ଅନୁରୋଧ କରୁଛି।
ମ୍ୟାଡ଼ାମ ଆସନ୍ତୁ, ଗୋଟେ ଫଟୋ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।